ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କି ଜିଓର ଯେଉଁ ଅନଲିମିଟେଡ୍ କଲିଂ ପ୍ଲାନ୍, ଜିଓ ଏବେ ତାକୁ ବନ୍ଦ କରିଦେବାକୁ ଯାଉଛି। ହଁ ଫ୍ରେଣ୍ଡସ୍, 2-3 ଦିନ ଏହି ରିପୋର୍ଟ ଛପିକି ଆସିଛି ବଡ଼ ବଡ଼ ନ୍ୟୁଜ୍ ପେପର, ଯେଉଁ ଇଣ୍ଡିଆ ଟୁଡେ, ଟାଇମ୍ସ ନାଉ, ବଡ଼ ବଡ଼ ନ୍ୟୁଜ୍ ପେପର ଛପିକି ଆସିଛି କି ଜିଓ ଅନଲିମିଟେଡ୍ କଲ୍ ଅପସନ୍କୁ ବନ୍ଦ କରିଦେବାକୁ ଯାଉଛି। କି ଅନଲିମିଟେଡ୍ କ'ଣ ପାଇଁ ଦେବାକୁ ଚାହୁଁନି ଜିଓ, କି ସମସ୍ତଙ୍କୁ ନୁହେଁ, କିଛି ୟୁଜର ମାନଙ୍କୁ ଦେବ ନାହିଁ। ତ ଆପଣ ଜାଣିନିଅନ୍ତୁ ଆପଣ କେଉଁ ୟୁଜର ଭିତରେ କେଉଁ ୟୁଜର ମାନଙ୍କୁ ଜିଓ ଆଉ ଅନଲିମିଟେଡ୍ କଲିଂ ଦେବ ନାହିଁ। ତ ଫ୍ରେଣ୍ଡସ୍, କିଛି ୟୁଜର କ'ଣ କରୁଥିଲେ, ଜିଓର ଅନଲିମିଟେଡ୍ କଲ୍ ପ୍ଲାନ୍କୁ ମିସ୍ ୟୁଜ୍ କରୁଥିଲେ। ସେମାନଙ୍କ କମର୍ସିଆଲ ବିଜନେସ୍ ପାଇଁ ଏ ଜିଓ ସିମ୍କୁ ବ୍ୟବହାର କରି ପୁରା ଦିନ ସାରା ଅନଲିମିଟେଡ୍ କଲିଂ କରୁଥିଲେ। ତ ଫ୍ରେଣ୍ଡସ୍, ସେଥିପାଇଁ ଜିଓ ଏଇ ଯେଉଁ ଅନଲିମିଟେଡ୍ କଲ୍ ଅପସନ୍କୁ ସେମାନଙ୍କ ପାଇଁ, ଯେଉଁମାନେ ଅନଲିମିଟେଡ୍ କଲ୍ କରୁଥିଲେ, ଦିନ ସାରା ମିସ୍ ୟୁଜ୍ କରୁଥିଲେ, ସେମାନଙ୍କ ପାଇଁ ବନ୍ଦ କରିବାକୁ ଯାଉଛି। ତ ସେମାନଙ୍କୁ କେତେ ମିଳିବ? ସେମାନଙ୍କୁ ମିଳିବ ଦିନରେ ମାତ୍ର 300 ମିନିଟ୍। 300 ମିନିଟ୍ ମାନେ 5 ଘଣ୍ଟା ପାଇଁ ଦିନରେ ସେ ଅନଲିମିଟେଡ୍ କଲ୍ କରିପାରିବେ। ଆଉ ସେମାନେ ପୁରା ଅନଲିମିଟେଡ୍ କଲ୍ କରିପାରିବେ, ମାତ୍ର 5 ଘଣ୍ଟା ପାଇଁ ଅନଲିମିଟେଡ୍ କଲ୍ କରିପାରିବେ ଗୋଟେ ଦିନରେ। ଅଲଗା ସିମ୍ ଯେପରି ଆଇଡ଼ିଆର, ସେମାନେ ଯେଉଁ ଅନଲିମିଟେଡ୍ କଲିଂ ପ୍ଲାନ୍ ରହୁଛି, ସେମାନଙ୍କୁ ବି ସେମ୍ ପ୍ଲାନ୍ ରହୁଛି କି ଦିନରେ ସେମାନେ 300 ମିନିଟ୍ କଥା ହେଇପାରିବେ, କିନ୍ତୁ ଗୋଟେ ୱିକ୍ରେ ବି ସେମାନେ ରହୁଛି କି ଗୋଟେ ୱିକ୍ରେ ସେମାନେ 1200 ମିନିଟ୍ରେ କଥା ହେଇପାରିବେ। କିନ୍ତୁ ଜିଓ ସେମିତି କିଛି ନାହିଁ, 1200 ମିନିଟ୍ ଗୋଟେ ୱିକ୍ରେ, କି ଗୋଟେ ଦିନରେ ସେମାନେ 300 ମିନିଟ୍ର କଥା ହେଇପାରିବେ। ଯେଉଁମାନେ ଅନଲିମିଟେଡ୍ କଲ୍ ପ୍ଲାନିଂ ନେଇଥିଲେ କି ତାକୁ ମିସ୍ ୟୁଜ୍ କରୁଥିଲେ, ସେ ୟୁଜର ମାନଙ୍କୁ ସେ ଧୀରେ ଧୀରେ ଜିଓ ତାଙ୍କୁ ବନ୍ଦ କରିଦିଆଯାଉଛି। ଏକଥା ଜିଓ ନିଜେ କହି। ତ ଆପଣ ଯଦି ଦିନ ସାରା ଅନଲିମିଟେଡ୍ କଲ୍ କରୁଥିଲେ, ତାହେଲେ ବି ଆପଣଙ୍କ କଲ୍ ବନ୍ଦ ହୋଇପାରେ। ଯଦି ଆପଣ ନର୍ମାଲ ଅନଲିମିଟେଡ୍ କଲ୍ କରୁନଥିଲେ, ଦିନ ସାରା ମତଲବ ବହୁତ 5 ଘଣ୍ଟା ଉପରକୁ କଲ୍ କରୁନଥିଲେ, ତାହେଲେ ଆପଣଙ୍କ କଲ୍ ଲିମିଟେସନ୍ ଅନଲିମିଟେଡ୍ ରହିବ। କିନ୍ତୁ ଯେଉଁମାନେ 5 ଘଣ୍ଟା ଉପରକୁ ଡେଲି କଥା କରୁଥିଲେ ଜିଓ ସିମ୍ରେ, ସେମାନଙ୍କ ଏଇ ଯେଉଁ ପ୍ଲାନ୍କୁ ବନ୍ଦ କରି ଦିନର କରିଦିଆଯିବ, ମିନିମମ୍ 300 ମିନିଟ୍ କରିଦିଆଯିବ। ଆଶା କରୁଛି ଇନଫର୍ମେସନଟି ଆପଣଙ୍କୁ ପସନ୍ଦ ହେଇଯିବ, ଯାହାଦ୍ୱାରା ଆପଣ ଜିଓର ନୂଆ ପ୍ଲାନ୍ ଜାଣିପାରିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସେୟାର କରନ୍ତୁ। ରହୁଛି ଗୋଟେ ଫ୍ରେଶ୍ ଭିଡ଼ିଓ।